ଆସନ୍ତା ମାର୍ଚ 24 ତାରିଖରେ ହେବାକୁ ଥିବା ପୌର ପରିଷଦର ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ ରାଇରଙ୍ଗପୁର ବିଜେଡ଼ିର 3 ଜଣ ପ୍ରାର୍ଥୀଙ୍କ ତ୍ରୁଟି ଥିବା ନେଇ ବିଜେପି ଓ କଂଗ୍ରେସ ଦଳ ତରଫରୁ ରିଟର୍ଣ୍ଣିଂ ଅଫିସର ଓ ଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ପ୍ରମାଣ ସହ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଗ୍ରହଣ ନକରି ଉପଜିଲ୍ଲାପାଳ କୋର୍ଟର ଆଶ୍ରୟ ନେବାକୁ ପରାମର୍ଶ ଦେଇଥିଲେ, ଯାହାକୁ ଉଭୟ ଦଳର ନେତୃବୃନ୍ଦ ବିରୋଧ କରିଥିଲେ। 3 ଜଣ ପ୍ରାର୍ଥୀଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଅନୁସାରେ 4 ନମ୍ବର ୱାର୍ଡର ବିଜେପି ପ୍ରାର୍ଥିନୀ ଆରତୀ ମାରାଣ୍ଡି ପୁରୁଣାପାଣି ରାଇରଙ୍ଗପୁର ବ୍ଲକ ବାସିନ୍ଦା ଅଟନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ 7 ନମ୍ବର ବୁଥ୍ କ୍ରମାଙ୍କ ନମ୍ବର 289ରେ ଥିଲା। ସେ ଗତ ଚଳିତ ବର୍ଷ ଜାନୁଆରୀ 22 ତାରିଖରେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଥିଲେ। ଅନ୍ୟପଟେ ଆରତୀ ମାରାଣ୍ଡିଙ୍କ ନାମ ରାଇରଙ୍ଗପୁର ପୌର ପରିଷଦ ଭୋଟର ତାଲିକାରେ ବୁଥ୍ ନମ୍ବର 6, କ୍ରମିକ ସଂଖ୍ୟା 926ରେ ରହିଛି। ତେଣୁ ଭୋଟର ନିୟମ ଅନୁସାରେ ଜଣଙ୍କର ଗୋଟିଏ ଜାଗାରେ ନାମ ରହିବା କଥା, କିନ୍ତୁ ଆରତୀଙ୍କ ନାମ ଉଭୟ ପଞ୍ଚାୟତ ଏବଂ ପୌର ପରିଷଦରେ ନାମ ଥିବାରୁ ପ୍ରାର୍ଥୀତ୍ୱ ଖାରଜ ପାଇଁ ବିରୋଧୀ ଦଳ ତରଫରୁ ଦାବି ହୋଇଥିଲା, ଯାହାକି ନିର୍ବାଚନ ଅଫିସର ଗ୍ରହଣ କରିନଥିଲେ। ସେହିଭଳି ୱାର୍ଡ ନମ୍ବର 13ର ପ୍ରାର୍ଥିନୀ ଧୀରା ବେଶ୍ରା ସ୍ୱାମୀ ସ୍ୱର୍ଗତ ଚୈତନ୍ୟ ବେଶ୍ରାଙ୍କ ଦୁଇରୁ ଅଧିକ ସନ୍ତାନ ଥିବା ନେଇ ଅଭିଯୋଗ ହୋଇଥିଲା। ନାମାଙ୍କନ ସତ୍ୟପାଠ ଅନୁସାରେ କୌଣସି ପ୍ରାର୍ଥୀଙ୍କ 1994 ମସିହା ପରଠାରୁ ତୃତୀୟ ସନ୍ତାନ ଜନ୍ମ ନେଇଥିଲେ ସେ ଅଯୋଗ୍ୟ ଘୋଷିତ ହେବେ। ବିରୋଧୀ ଦଳ ଅଭିଯୋଗ ଓ ଦୁଇ ସନ୍ତାନଙ୍କ ଜନ୍ମ ପ୍ରମାଣପତ୍ରର ନକଲ ଦାଖଲ କରାଯିବା ସତ୍ତ୍ୱେ ନିର୍ବାଚନ ଅଫିସର ତାହା ଗ୍ରହଣ କରିନଥିଲେ। ତେବେ ତିନୋଟି ୱାର୍ଡର ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱ ନାକଚ ପାଇଁ ବିଜେପି ତରଫରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଜିଲ୍ଲାପାଳ, ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ଇମେଲ ଯୋଗେ ପଠାଯାଇଛି ବୋଲି ବିଜେପି ବିଧାୟକ ତଥା ପଶ୍ଚିମ ମୟୂରଭଞ୍ଜ ବିଜେପି ଜିଲ୍ଲା ସଭାପତି ନବଚରଣ ମାଝୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ଯେଉଁ 9 ତାରିଖ ଦିନ ସ୍କ୍ରୁଟନି ଥିଲା ପୌର ପରିଷଦର, ସେଇଦିନ ଆମର 4 ନମ୍ବରର ୱାର୍ଡ଼ର, 13 ନମ୍ବର ଏବଂ 9 ନମ୍ବର ୱାର୍ଡ଼ର ବିଜେପିର ପ୍ରାର୍ଥୀମାନେ କମ୍ପ୍ଲେନ୍ କରିଥିଲେ। କମ୍ପ୍ଲେନ୍ ଏଇଆ ଥିଲା, 4 ନମ୍ବର ୱାର୍ଡ଼ରେ ବିଜେଡ଼ିରେ ଯିଏ କ୍ୟାଣ୍ଡିଡେଟ୍, ସେ ତାଙ୍କର ପଞ୍ଚାୟତରେ ବି ନାଁ ଅଛି ଏବଂ ମ୍ୟୁନିସିପାଲିଟିରେ ବି ନାଁ ଅଛି। ଏଇଟା ଆମେ ଭୋଟର ଲିଷ୍ଟ ଦୁଇଟା ସାରାକୁ ଦେଖେଇଲୁ, ସେମ୍ ଲୋକ ଏବଂ ଭୋଟ ବି ଦେଇଛି। ସେଟାକୁ କମ୍ପ୍ଲେନ୍ କରି ଇଏ ଆଇନ ତ ଇଏ କଟିଯିବା କଥା। 9 ନମ୍ବରରେ ଆମର ଯିଏ ମଙ୍ଗଲ ମାର୍ଣ୍ଡି, ତାଙ୍କର 94 ପରେ ଯେଉଁ ଆଇନ ତିଆରି ହେଲା, 94 ପରେ ଯଦି ତିନିଟା ଛୁଆ ହୁଏ ତାହେଲେ ସିଏ କଟିଯିବ। ଆମେ ଟୋଟାଲ ତାଙ୍କର ଜନ୍ମ ସାର୍ଟିଫିକେଟ୍ ସହିତ ଆମେ ସବମିଟ୍ କଲୁ ସବ୍ କଲେକ୍ଟର ପାଖରେ, ରିଟର୍ଣ୍ଣିଂ ଅଫିସର ପାଖରେ, କିନ୍ତୁ ସେଟାକୁ ସେ ଗ୍ରହଣ କରିଲା ନାହିଁ। ଖାଲି ରିସିଭ୍ କରିଦେଲେ, ଆମର ଯେଉଁ କପି ଖାଲି ରିସିଭ୍ କଲେ। ଠିକ୍ ସେହିପରି 13 ନମ୍ବର ୱାର୍ଡ଼ରେ ବିଜେଡ଼ିର ଯିଏ କ୍ୟାଣ୍ଡିଡେଟ୍ ଧୀରା ବେଶ୍ରା, ତାଙ୍କର ସେମ୍ ଘଟଣା। ସେ 94 ପରେ ତାଙ୍କର ତିନି ଗୋଟି ସନ୍ତାନ ଏବଂ ସେ ସାର୍ଟିଫିକେଟ୍ ବି ଆମେ ଦେଲୁ, କିନ୍ତୁ ସେଟା ମଧ୍ୟ ଗ୍ରହଣ ହେଲା ନାହିଁ। ତେଣୁ ବିଜେଡ଼ି ଆଜି ତତ୍ପର ହେଇକରି କ୍ୟାଣ୍ଡିଡେଟ୍ ତ ପାଇଲେ ନାହିଁ, ୟାକୁ ତାକୁ କ୍ୟାଣ୍ଡିଡେଟ୍ କରେଇଲେ ଏବଂ ସେଇଥିପାଇଁ ଆମେ ଆଇନ ସମ୍ମତ ହିସାବରେ ଆମେ ସେଟାକୁ ରିଟର୍ଣ୍ଣିଂ ଅଫିସରରେ ଦାବି କଲୁ, ଏଇ ଏମାନଙ୍କର ନାଁଟା କଟିଯିବା କଥା। କିନ୍ତୁ ସେ ଯେହେତୁ ଗ୍ରହଣ କଲେ ନାହିଁ, ତାପରେ ଆମେ ଚିଫ୍ ଇଲେକ୍ସନ କମିଶନ ଓଡ଼ିଶାକୁ ଆମେ ଇମେଲ ମାଧ୍ୟମରେ ପଠେଇଲୁ, ଯାହାକି ଆଜି ଏଠି ସମାଜରେ ସବୁ ବିସ୍ତୃତ ଭାବରେ ବାହାରିଛି। ତ ଆଜି ମୁଁ କହୁଛି, ସେମାନେ ଜିତନ୍ତୁ କି ହାରନ୍ତୁ, କିନ୍ତୁ ସେମାନେ ଆଉ ତାଙ୍କର କାୟମ ରହିବ ନାହିଁ। ଏଟା କୋର୍ଟକୁ ଯିବୁ ଏବଂ କୋର୍ଟରେ ସେମାନଙ୍କର ନିଶ୍ଚିତ ରୂପରେ ନାଁଟା କଟିଯିବ, ଏଟା ଆମର ବିଶ୍ୱାସ ଅଛି। ଏବଂ ଯେଉଁ ନିୟମ କହୁଛି ନିର୍ବାଚନର, ସେଇ ହିସାବରେ ସେମାନେ କଟିଯିବେ। ତେଣୁ ଆମେ ରାଜ୍ୟରେ ଯିଏ ଚିଫ୍ ଇଲେକ୍ସନ କମିଶନର ଅଛନ୍ତି, ଆମର ରାଜ୍ୟର ସଭାପତି ସମୀର ମହାନ୍ତି ଏବଂ ଜେନେରାଲ ସେକ୍ରେଟାରୀ ଗୋଲକ ମହାପାତ୍ର ଏଇ ଫଲୋ ଅପ୍ କରୁଛନ୍ତି ଏଇ ମ୍ୟାଟରଟାକୁ। ତେଣୁ ଆମର ବିଶ୍ୱାସ ଅଛି, ଏମାନେ ଜିତିଲେ ବି ଆଉ ହାରିଲେ ବି ସେମାନେ ରହିବେ ନାହିଁ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।